ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବର୍ଷା ଦିନିଆ ତରକାରୀର ରେସିପି ନେଇକି ଆସିଛି। ଖଡ଼ା, ବଢ଼ି, ଜହ୍ନି, କଖାରୁ ଏସବୁ ମିଶାମିଶି ପରିବା ପକାଇ ଗୋଟେ ତରକାରୀ। ଖଡ଼ା ମୂଳ ତରକାରୀ ପାଇଁ ମୁଁ ଏଠି ଖଡ଼ା ମୂଳ ସବୁ ତା ଉପର ଚୋପା ଛଡ଼େଇକି ତାକୁ ଏମିତି କାଟି ନେଇଛି। ଆଳୁକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି। କଖାରୁ କାଟିଛି, ଅଳ୍ପ ପଣସ ମଞ୍ଜି ମୁଁ ରଖିଛି। ଏଠି ସାରୁ କିଛି କାଟିକି ରଖିଛି, ଗୋଟେ ଛୋଟ ଟମାଟୋ ମୁଁ କାଟିକି ରଖିଛି। ଜହ୍ନି ଚୋପା ଛଡ଼େଇକି ଧୋଇକି ମୁଁ ଏମିତି କାଟିକି ରଖିଛି। ଗୋଟେ ବାଇଗଣ ଆଉ ଗୋଟେ କଞ୍ଚା କଦଳୀ ମୁଁ ଏମିତି କାଟିକି ରଖିକି ପାଣିରେ ପକାଇ ଦେଇଛି ରଖିଛି। ଏଇଠି ପଞ୍ଚ ଫୁଟଣ ରଖିଛି, ଗୋଟେ ଶୁଖିଲା ଲଙ୍କା ରଖିଛି, କିଛି ନଡ଼ିଆ କୋରା ରଖିଛି। ଖଡ଼ା ମୂଳର ମିଶାମିଶି ତରକାରୀ ଗୋଟେ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, ବାଦାମ ମଞ୍ଜି କେତେଟା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ରସୁଣ 6-7 କୋଲା ରସୁଣ ନେଇଛି ଆଉ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛନ୍ତି। ଏବେ ଆମେ ସୋରିଷ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି, ଆମେ ବଢ଼ି ଭାଜି ନେବା। ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ତରକାରୀରେ ଆମେ ବଢ଼ି ୟୁଜ୍ କରୁ। ବଢ଼ି ପକାଇଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଆମେ ଏଥିରେ ବି ସେଥିପାଇଁ ବଢ଼ି ପକାଇବା। ବଢ଼ି ଆମର ଭାଜି ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ତାକୁ ଏବେ କାଢ଼ି କଡ଼େଇରେ ଆଉ ଟିକେ ତେଲ ଦେଇ ଦେଇଛନ୍ତି, ସେ ଗରମ ହେଇଗଲାଣି। ଏବେ ଆମେ ପରିବା ସବୁ ପକାଇବା। ଖଡ଼ା ମୂଳ ପକାଇଦେବା, ତାପରେ ଜହ୍ନି ପକାଇଦେବା, ସାରୁ ପକାଇଦେବା, ଆଳୁ ପକାଇଦେବା, କଖାରୁ, ପଣସ ମଞ୍ଜି ପକାଇଦେବା। ପରିବାକୁ ଆମେ 2-3 ମିନିଟ୍ ଆମେ ଭାଜି ନେବା। ପରିବାକୁ ଭାଜିକି ରାନ୍ଧିଲେ ତରକାରୀର ଟେଷ୍ଟଟା ଭଲ ଆସିବ। ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ କଞ୍ଚା କଦଳୀକି ପକାଇଦେବା, ତାକୁ ଗୋଳେଇଦେବା ଭଲ ଭାବରେ। କଦଳୀ ପକାଇକି ଆମେ ଟିକେ ସମୟ ଭାଜି ନେଇଛନ୍ତି। ଏବେ ଆମେ ଟମାଟୋ ପକାଇଦେବା, ବାଟିକି ରଖିଥିବା ମସଲା ଦେଇଦେବା। ଏବେ ବେଶୀ ଆମେ କଷିବାନି ସୋରିଷ ମସଲା। ଏବେ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଆମେ କଷିଦେବା। ମସଲା ଆମର ଟିକେ କଷି ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକି ପାଣିଟା ଦେଇଦେବା। ଏ ତରକାରୀରେ ବେଶୀ ଝୋଳ ରହିବନି, ସେଥିପାଇଁ ଆମେ ବେଶୀ ପାଣି ଦେବାନି, ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା। ଏବେ ପାଣିଟାକୁ ଫୁଟିବା ପାଇଁ ଆମେ ଟିକେ ଛାଡ଼ିବା। ତରକାରୀଟା ଆମର ଫୁଟିଲାଣି। ଏବେ ଆମେ ବାଇଗଣ ପକାଇଦେବା, ଟିକେ ଗୋଳେଇ ଦେବା। ଏବେ ଆମେ କଭର ଦେଇ ଦେଇକି ପରିବା ସବୁ ସିଝିବା ପାଇଁ 4ରୁ 5 ମିନିଟ୍ ଆମେ ତାକୁ ଛାଡ଼ିଦେବା। 4-5 ମିନିଟ୍ ହେଇଯାଇଛି। ଆମେ ଏବେ କଭର କାଢ଼ିକି ଦେଖିବା। ଆମର ପରିବା ସିଝି ଗଲାଣି ସବୁ। ଏବେ ଆମେ ବଢ଼ି ପକାଇଦେବା। ବଢ଼ିକି ମୁଁ ଭାଜିବା ପୂର୍ବରୁ ଭାଙ୍ଗି ଦେଇଥିଲି, ଭାଙ୍ଗିକି ପକାଇବେ ସବୁବେଳେ। ନଡ଼ିଆ କୋରାକୁ ପକାଇଦେବା, ତାକୁ ଭଲ ଭାବରେ ସବୁ ଗୋଳେଇ ଦେବା। ଏବେ ଆମେ ତରକାରୀକି ଆରପଟ ଗ୍ୟାସ୍ରେ ବସେଇ ଦେଇଛନ୍ତି, ସେ ଫୁଟୁଛି। ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛନ୍ତି, ତା ଦେହରେ ଆମେ ତେଲ ଦେବା। ଆମର ଗରମ ହେଇଗଲାଣି। ଆମେ ଏବେ ଗୋଟେ ଶୁଖିଲା ଲଙ୍କା ପକାଇବା। ଲଙ୍କା ଟିକେ ଭାଜି ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇବା। ପଛରେ ଫୁଟେଇଲେ ତରକାରୀର ବାସ୍ନାଟା ଟିକେ ଭଲ ହୁଏ। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ କିଛି ରସୁଣ ଛେଚିକି ରଖିଥିଲେ ତାକୁ ପକାଇଦେବା। ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ଆମେ ତରକାରୀରେ ଦେଇଦେବା। ଖଡ଼ାମୂଳ ତରକାରୀ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ଖଡ଼ାମୂଳ, ଆଳୁ, ଜହ୍ନି, କଖାରୁ ସବୁ ମିଶାମିଶି ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି କରି ତରକାରୀ ଖାଇବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଏ ରେସିପିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ପାକଶାଳାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଧନ୍ୟବାଦ।